ନଗର।
ଭକ୍ତି ସଙ୍ଗୀତ ସଂସଦର 45ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସ୍ଥାନୀୟ ଅର୍ବାନ ବ୍ୟାଙ୍କ ସମ୍ମୁଖ ପଡ଼ିଆରେ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଭକ୍ତି ସଙ୍ଗୀତ ସଂସଦର 45ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦେବୀ ମଠ ମହନ୍ତ ରାମାନନ୍ଦ ଦାସ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି, ଗଜପତି ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ପାରଳାଖେମୁଣ୍ଡି ପୌର ପରିଷଦର ଅଧ୍ୟକ୍ଷା ନିର୍ମଳା ସେଠୀ, ଉପସଭାପତି ପ୍ରଦୀପ ନାୟକ, ଉପଦେଷ୍ଟା ତୀର୍ଥବାସୀ ପଣ୍ଡା ମଞ୍ଚାସୀନ ଥିଲେ। ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଭାରତ ଭୂଷଣ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ରଥ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ବିଧାୟକ ସଂଗଠନର ଦୀର୍ଘ 45 ବର୍ଷର ସଂଗ୍ରାମକୁ ସାଧୁବାଦ ଜଣାଇଥିଲେ। ଆଗାମୀ ଦିନରେ ଆହୁରି ଆକର୍ଷଣୀୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ମାଟିର ସ୍ୱନାମଧନ୍ୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ ଓ ତାଙ୍କର ସହଯୋଗୀ କଳାକାରମାନେ ନିଜର ସୁଲଳିତ କଣ୍ଠରେ ଭକ୍ତି ସଙ୍ଗୀତ ଗାନ କରିଥିଲେ। ଗୌରୀ ପ୍ରସାଦ ରଥ ସଂଯୋଜନା କରିଥିଲେ। ଗୋପାଳକୃଷ୍ଣ ପଟ୍ଟନାୟକ ତଥା ଅନ୍ୟାନ୍ୟ ସଂସଦର ସଦସ୍ୟମାନେ ସହଯୋଗ କରିଥିଲେ। ଏହି ଅବସରରେ ଶିକ୍ଷକ ମନୋଜ କୁମାର ପଣ୍ଡା, ତ୍ରିପତି ପ୍ରସାଦ ପଣ୍ଡା, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ କୈଳାସ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। ସଙ୍ଗୀତ ଓ କଳାପ୍ରେମୀ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଉପସ୍ଥିତ ରହି ଆଗ୍ରହ ସହ ଏହି ଭକ୍ତି ମନୋରଞ୍ଜନ ଉପଭୋଗ କରିଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଭକ୍ତି ସଙ୍ଗୀତ ସଂସଦର ସବୁ କମିଟି ମେମ୍ବର୍ସ, ଆଜି ଏହି ସୁନ୍ଦର ସନ୍ଧ୍ୟାରେ ଆମେ ସମସ୍ତେ ଉପସ୍ଥିତ ଅଛେ। ଯାହା ହଉ, ଇନ୍ଦ୍ର ଭଗବାନ ବି ତାଙ୍କର ଆଶୀର୍ବାଦ ଜଣେଇଛନ୍ତି। ଆଜି ଆମେ ଜଗନ୍ନାଥଙ୍କ ପ୍ରାଙ୍ଗଣରେ ଏହି ସୁନ୍ଦର ଭକ୍ତି ସମାରୋହରେ ସମସ୍ତ ଉପସ୍ଥିତ ଥିବା ପାଳାବାସୀମାନଙ୍କୁ ସମସ୍ତ ମୋର ଆନ୍ତରିକତା ଶୁଭେଚ୍ଛା ଏବଂ ଅଭିନନ୍ଦନ। ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କ ପ୍ରିୟ ଏସ୍ପି ମହୋଦୟ ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା ମହୋଦୟ ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀ ନିର୍ମଳା ସେଠୀ ମ୍ୟାଡ଼ାମ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଦୀପ ନାୟକ ମହୋଦୟ ଏବଂ ଆମର ଶଶିଭୂଷଣ ମହାନ୍ତି ମହୋଦୟ ଏବଂ ଆମ ସମସ୍ତଙ୍କର ପ୍ରିୟ ମହନ୍ତ ଶ୍ରୀ ରାମାନନ୍ଦ ଦାସ ମହୋଦୟ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ବହୁତ ସଙ୍ଗୀତ କଳାକାରମାନେ ପାଳାଖେମୁଣ୍ଡିରେ ଆସିକି ସମ୍ମାନିତ ହେଇକି ତାଙ୍କର କଣ୍ଠରୁ ଗୀତ ଗାଇକି ଯାଇଛନ୍ତି। ଆଜି ବି ଆମେ ସମସ୍ତେ ଏଠାରେ ପ୍ରଶାନ୍ତ ପାଢ଼ୀ ମହୋଦୟ ବି ଅଛନ୍ତି, ସିଦ୍ଧାର୍ଥ ଯୋଉ ମ୍ୟୁଜିକ ଚ୍ୟାନେଲର ସଙ୍ଗୀତ କଳାକାରମାନେ ଆସିଛନ୍ତି, ସମସ୍ତଙ୍କୁ ବି ମୋର ଶୁଭେଚ୍ଛା। ଆଗାମୀ ଦିନରେ ବି ଆମେ ସମସ୍ତେ ଆଠାରୁ ଉଚ୍ଚକୋଟୀର ସନ୍ଧ୍ୟା କରିବା ବୋଲି ମୁଁ ଆଜି କମିଟି ମେମ୍ବର୍ସ ମାନଙ୍କୁ କଥା ଦେଉଛି। ସମସ୍ତଙ୍କର ସାହାଯ୍ୟ ସହଯୋଗ ନିହାତି ଭାବେ ରହିବା ଦରକାର। ଆସିବା ସାଙ୍ଗେ ସାଙ୍ଗେ ଆମେ ଦୁଇଟା ଟ୍ୱିନ୍ସ ମାନେ ଯୋଉ ବହୁତ ସୁନ୍ଦର ଭାବେ ଭକ୍ତି ଗୀତଟା ଯୋଉ ଗାଉଥିଲେ ଦିଟା ଛୁଆମାନେ, ତାଙ୍କୁ ବି ମୋର ଶୁଭେଚ୍ଛା। ଆମେ ଆଗାମୀ ସନ୍ଧ୍ୟାରେ ବି ସମସ୍ତେ ଦେଖିବା ଯେତିକି ବି ଆମର ପ୍ରତିଭା ଅଛି। ଏହା ହେଉଛି ଗୋଟେ ବିଦ୍ୟାନଗରୀ ପାଳାଖେମୁଣ୍ଡି ମାଟି। ଏଠାରେ କଳା ସଂସ୍କୃତିର ଭରପୁର ଆମେ ସମସ୍ତେ ସବୁବେଳେ ଅନୁଭବ କରି ଆସୁଛେ। ଆଜି ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କର ଆଶୀର୍ବାଦ ବି ଆମ ସହିତ ଅଛି। ଆଗାମୀ ଦିନରେ ବି ଆମେ ସମସ୍ତେ କଳା ସାହିତ୍ୟ ଯୋଉ ଆମର ପୂର୍ବକ ଭକ୍ତଜନମାନେ ସମସ୍ତେ ଆମକୁ ଆଶୀର୍ବାଦ ଦେଇଛନ୍ତି, ଆମେ ସମସ୍ତେ ସେଇଟା ଆଗକୁ ନେଇଯିବା। ବହୁତ ବହୁତ ଧନ୍ୟବାଦ।